ଆଜ୍ଞା, ମୋ ସ୍ତ୍ରୀ ଶନିବାର ରାତିରେ, ମୁଁ ଶୁକ୍ରବାର ପଇସା ଉଠାଇଥିଲି 80,000 ଟଙ୍କା। ଭଉଣୀ ଘରକୁ ମା' ଗଲା, 1000 ଟଙ୍କା ଦେଇଛି। ବିଲ ହଳ ଚାଲିଛି, ଚାଷ କରିମି ବୋଲି, ପୋଖରୀରେ ମାଛ ଛାଡ଼ିମି ବୋଲି, ଆଜବେଷ୍ଟ ପକାଇମି ବୋଲି ପଇସା ଆଣିଥିଲି। ମୋ ସ୍ତ୍ରୀ ଆସିଥିଲା 14 ତାରିଖରେ, ଝଗଡ଼ା ପାଇଁ ଆସୁନଥିଲା ମୋ ଘରକୁ। ତାଙ୍କର ଫୋନ୍ କରିକି କହିଲେ କି ଆସ, ତୁମ ଝିଅକୁ ନେଇକି ଯା। ଝିଅ ରହିବା ଭିତରେ ମା' ଯାଇଛି ବାଲେଶ୍ୱର ଭଉଣୀ ଘରକୁ। ତା ଭିତରେ ଶନିବାର ରାତି 3:30 ବେଳେ ମୋ ସ୍ତ୍ରୀ ଆଉ ଗୋଟେ ପୁଅ ସାଙ୍ଗରେ ଚାଟିଂ କରୁଥିଲା। ଶନିବାର ରାତିରେ ରାତି 3:30 ବେଳେ ସିଏ ଝିଅକୁ ନେଇକି 79,000 ଟଙ୍କା ଘରୁ ନେଇକି, ମୁଁ ଝାରସୁଗୁଡ଼ା ଯିବା ବେଳେ ସେ ନେଇକି ଫେରାର ହେଇଯାଇଛି। ହଁ, ଚାଟିଂ କରନ୍ତି ସେ ଭୁବନେଶ୍ୱର ଯେଉଁ ସିକ୍ୟୁରିଟି ସାଇ କମ୍ପାନୀ, ଯେଉଁ ଏକ୍ସପୋର୍ଟ କମ୍ପାନୀ କାମ କରୁଥିଲେ। ମୁଁ ମନା କରିବା ସତ୍ତ୍ୱେ ତାଙ୍କ ଅଜା, ଆଈ, ତାଙ୍କ ବୋଉ ସମସ୍ତେ ପଠେଇଛନ୍ତି। ସେ ସେଠି କାମ କରିବା ସତ୍ତ୍ୱେ ତା ପିଲା ସାଙ୍ଗରେ ଚାଟିଂ କରୁଥିଲା। ତା ଭିତରେ ସେ ତା'ର ଚାଟିଂ କରିବା ସତ୍ତ୍ୱେ ମୁଁ ଜାଣିବା ଭିତରେ ମୋବାଇଲ ତାକୁ ବିରୋଧ କରେ କି କଥା ହୁଅନା, ଇଏ କରନା। ତା ଭିତରେ ସେ ଏସବୁ କାଣ୍ଡ କରିକି ଗଲେ। ତାଙ୍କ ଘରକୁ ମୁଁ ଯାଇ ପହଞ୍ଚିଲି। ତାଙ୍କ ଘର ଲୋକ କହିଲେ ଏଠିକି ଆସିନି। ତାଙ୍କ ମା' ସାଙ୍ଗରେ କଥା ହେଲି, ରେକର୍ଡ଼ିଂ ବି ଅଛି। ଆଉ ତା ମା' କହିଲା ମୋର ତା ଦେହରେ ଯାଏ ଆସେ ନାହିଁ, ମୋ ଝିଅ ଯୁଆଡ଼େ ଯାଇଛି ତାର ଯାଉ, କି ମରୁ କି ବଞ୍ଚୁ, ମୁଁ କିଛି କହିପାରିବି ନା, କି ମୁଁ ତୁମ ନାଁରେ କେସ୍ ବାସ୍ କିଛି କରିବାର ନାହିଁ। ମୁଁ ତାଙ୍କ ଘର ଖୋଜିକି ଆସିକି ଥାନାରେ ଆଶ୍ରୟ ନେଇଛି। ଆଜ୍ଞା, ମୋ ସ୍ତ୍ରୀ ଶନିବାର ରାତିରେ, ମୁଁ ଶୁକ୍ରବାର ପଇସା ଉଠାଇଥିଲି 80,000 ଟଙ୍କା। ଭଉଣୀ ଘରକୁ ମା' ଗଲା, 1000 ଟଙ୍କା ଦେଇଛି। ବିଲ ହଳ ଚାଲିଛି, ଚାଷ କରିମି ବୋଲି, ପୋଖରୀରେ ମାଛ ଛାଡ଼ିମି ବୋଲି, ଆଜବେଷ୍ଟ ପକାଇମି ବୋଲି ପଇସା ଆଣିଥିଲି। ମୋ ସ୍ତ୍ରୀ ଆସିଥିଲା 14 ତାରିଖରେ, ଝଗଡ଼ା ପାଇଁ ଆସୁନଥିଲା ମୋ ଘରକୁ। ତାଙ୍କର ଫୋନ୍ କରିକି କହିଲେ କି ଆସ, ତୁମ ଝିଅକୁ ନେଇକି ଯା। ଝିଅ ରହିବା ଭିତରେ ମା' ଯାଇଛି ବାଲେଶ୍ୱର ଭଉଣୀ ଘରକୁ। ତା ଭିତରେ ଶନିବାର ରାତି 3:30 ବେଳେ ମୋ ସ୍ତ୍ରୀ ଆଉ ଗୋଟେ ପୁଅ ସାଙ୍ଗରେ ଚାଟିଂ କରୁଥିଲା। ଶନିବାର ରାତିରେ ରାତି 3:30 ବେଳେ ସିଏ ଝିଅକୁ ନେଇକି 79,000 ଟଙ୍କା ଘରୁ ନେଇକି, ମୁଁ ଝାରସୁଗୁଡ଼ା ଯିବା ବେଳେ ସେ ନେଇକି ଫେରାର ହେଇଯାଇଛି। ହଁ, ଚାଟିଂ କରନ୍ତି ସେ ଭୁବନେଶ୍ୱର ଯେଉଁ ସିକ୍ୟୁରିଟି ସାଇ କମ୍ପାନୀ, ଯେଉଁ ଏକ୍ସପୋର୍ଟ କମ୍ପାନୀ କାମ କରୁଥିଲେ। ମୁଁ ମନା କରିବା ସତ୍ତ୍ୱେ ତାଙ୍କ ଅଜା, ଆଈ, ତାଙ୍କ ବୋଉ ସମସ୍ତେ ପଠେଇଛନ୍ତି। ସେ ସେଠି କାମ କରିବା ସତ୍ତ୍ୱେ ତା ପିଲା ସାଙ୍ଗରେ ଚାଟିଂ କରୁଥିଲା। ତା ଭିତରେ ସେ ତା'ର ଚାଟିଂ କରିବା ସତ୍ତ୍ୱେ ମୁଁ ଜାଣିବା ଭିତରେ ମୋବାଇଲ ତାକୁ ବିରୋଧ କରେ କି କଥା ହୁଅନା, ଇଏ କରନା। ତା ଭିତରେ ସେ ଏସବୁ କାଣ୍ଡ କରିକି ଗଲେ। ତାଙ୍କ ଘରକୁ ମୁଁ ଯାଇ ପହଞ୍ଚିଲି। ତାଙ୍କ ଘର ଲୋକ କହିଲେ ଏଠିକି ଆସିନି। ତାଙ୍କ ମା' ସାଙ୍ଗରେ କଥା ହେଲି, ରେକର୍ଡ଼ିଂ ବି ଅଛି। ଆଉ ତା ମା' କହିଲା ମୋର ତା ଦେହରେ ଯାଏ ଆସେ ନାହିଁ, ମୋ ଝିଅ ଯୁଆଡ଼େ ଯାଇଛି ତାର ଯାଉ, କି ମରୁ କି ବଞ୍ଚୁ, ମୁଁ କିଛି କହିପାରିବି ନା, କି ମୁଁ ତୁମ ନାଁରେ କେସ୍ ବାସ୍ କିଛି କରିବାର ନାହିଁ। ମୁଁ ତାଙ୍କ ଘର ଖୋଜିକି ଆସିକି ଥାନାରେ ଆଶ୍ରୟ ନେଇଛି।